ଆଜିର ଦୁନିଆରେ ଦୂରଦର୍ଶନ ଅପେକ୍ଷା ଦୂରାଭାସ ଯନ୍ତ୍ରଟି ବେଶ ଲୋକପ୍ରିୟ ହୋଇପାରିଛି। ଦୂରାଭାସରେ ଉପଲବ୍ଧ ସାମାଜିକ ଗଣମାଧ୍ୟମରେ ଆଜିକାଲି ଖବରଗୁଡ଼ିକ ତ୍ୱରିତ ବେଗରେ ବ୍ୟାପୁଛି। ଚୀନର ଦୃଶ୍ୟ ଆମେରିକାରେ ଗୋଟିଏ ସେକେଣ୍ଡରେ ପହଞ୍ଚୁଛି ଓ ଟ୍ରମ୍ପ ତାଙ୍କ ସମର୍ଥକଙ୍କ ପାଇଁ କଟା ଘାରେ ଲଙ୍କାଗୁଣ୍ଡ ପରି ହେଉଛି। ସି ଜିନପିଙ୍ଗ ଓ ପୁଟିନ ଏବଂ ମୋଦିଙ୍କ କଥୋପକଥନର ଚଳନ୍ତି ଚିତ୍ର ବହୁତ ଲୋକଙ୍କୁ ପସନ୍ଦ ମଧ୍ୟ ଆସୁଛି। ମୋଦିଙ୍କର 7 ବର୍ଷ ପରେ ଚୀନର ଏହା ପ୍ରଥମ ଗସ୍ତ ଥିଲା। ଏସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଜାପାନରୁ ଚୀନ ଗସ୍ତ କରିଥିଲେ। ସେଠି ସି ଜିନପିଙ୍ଗ ପୁଟିନଙ୍କ ସହ ତାଙ୍କର ବୈଠକ ହୋଇଥିଲା। ଆତଙ୍କବାଦୀଙ୍କ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ସଦସ୍ୟ ଦେଶମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ ଦେଇଥିଲେ, ଯାହା ସ୍ପଷ୍ଟ କରୁଛି ଯେ ଭାରତର ବର୍ଚସ୍ୱ ଦିନକୁ ଦିନ ବଢ଼ିବାରେ ଲାଗିଛି। ଟ୍ରମ୍ପ ଏବଂ ତାଙ୍କ ଟାରିଫ ନୀତିର ଶକ୍ତ ଜବାବ ଦେଉଛି ଭାରତ। ଏସିଓର ସଦସ୍ୟ ଦେଶମାନେ ପହଲଗାଁଓ ଆତଙ୍କବାଦୀ ଆକ୍ରମଣର ନିନ୍ଦା ମଧ୍ୟ କରିଛନ୍ତି। ମୋଦି ଏସିଓ ସମ୍ମିଳନୀରେ ଭାରତର ଦୃଷ୍ଟିକୋଣକୁ ସ୍ପଷ୍ଟ କରିଛନ୍ତି। ସେ ଆତଙ୍କବାଦ ବିରୋଧରେ କଠୋର ପଦକ୍ଷେପ ନେବା ପାଇଁ ସଦସ୍ୟ ଦେଶମାନଙ୍କୁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ଆତଙ୍କବାଦୀ କେବଳ ଗୋଟିଏ ଦେଶର ସମସ୍ୟା ନୁହଁ, ବରଂ ସମଗ୍ର ମାନବ ଜାତି ପାଇଁ ଏହା ଏକ ବିପଦ। ଏସିଓ ପାଇଁ ସେ ଏକ ନୂଆ ଅର୍ଥ ଦେଇଛନ୍ତି। ଏସ୍ର ମାନେ ସିକ୍ୟୁରିଟି ଅର୍ଥାତ୍ ସୁରକ୍ଷା, ସିର ମାନେ ସଂଯୋଗ ଅର୍ଥାତ୍ କନେକ୍ଟିଭିଟି ଏବଂ ଓର ମାନେ ସୁଯୋଗ ଅର୍ଥାତ୍ ଅପରଚ୍ୟୁନିଟି ବୋଲି ସେ କହୁଛନ୍ତି। ମୋଦି ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ପ୍ରାୟ 40ରୁ 50 ମିନିଟର ଏକ ଦ୍ୱିପାକ୍ଷିକ ବୈଠକ ମଧ୍ୟ ହୋଇଥିଲା, ଯେଉଁଠି ସୀମା ବିବାଦ, ବାଣିଜ୍ୟ ଏବଂ ପରସ୍ପର ସହଯୋଗ ବିଷୟରେ ଆଲୋଚନା କରାଯାଇଥିଲା। 2020ରେ ଗଲୱାନ ଘାଟିର ସଂଘର୍ଷ ପରେ ଭାରତ ଚୀନ ସମ୍ପର୍କରେ ଉତ୍ତେଜନା ଥିଲା, କିନ୍ତୁ ଏହି ବୈଠକରେ ଉଭୟ ନେତା ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଦୁଇ ଦେଶର ସମର୍ଥନକୁ ମଜବୁତ କରିବା ପାଇଁ ପ୍ରତିବଦ୍ଧତା ପ୍ରକାଶ କରିଛନ୍ତି। ସି ଜିନପିଙ୍ଗ କହିଛନ୍ତି ଯେ ଭାରତ ଏବଂ ଚୀନ ପ୍ରତିଦ୍ୱନ୍ଦ୍ୱୀ ନୁହଁ, ବରଂ ସାଙ୍ଗ ହେବା ଉଚିତ। ହାତୀ ଏବଂ ଡ୍ରାଗନ, ଭାରତ ଓ ଚୀନ ଏକାଠି କାମ କରିବା ଦରକାର। ମୋଦି ଏବଂ ପୁଟିନଙ୍କ ମଧ୍ୟରେ ଏକ 45 ମିନିଟର ବୈଠକ ହେଉଥିଲା, ଯେଉଁଠି ଉଭୟ ନେତା ଏକ ଗାଡ଼ିରେ ଏକାଠି ଯାତ୍ରା କରୁଥିଲେ। ତାହା ମଧ୍ୟ ଆମେରିକାରେ ବେଶ ଭାଇରାଲ ହେଉଛି। ଏହି ବୈଠକରେ ଭାରତ ଓ ରୁଷ ସମ୍ପର୍କ, ବାଣିଜ୍ୟ, ସୁରକ୍ଷା ଏବଂ ରୁଷ ୟୁକ୍ରେନ ସଂଘର୍ଷ ଉପରେ ଆଲୋଚନା ହୋଇଥିଲା। ମୋଦି କହିଥିଲେ ଯେ ସମଗ୍ର ମାନବ ଜାତି ୟୁକ୍ରେନ ସଂଘର୍ଷର ଅନ୍ତ ଚାହୁଁଛି ଏବଂ ଭାରତ ଶାନ୍ତି ପାଇଁ ପ୍ରୟାସକୁ ସମର୍ଥନ କରୁଛି। ପୁଟିନ ଭାରତ ଓ ରୁଷର ବନ୍ଧୁତ୍ୱପୂର୍ଣ୍ଣ ବିଶ୍ୱାସଯୋଗ୍ୟ ସମର୍ଥନକୁ ପ୍ରଶଂସା ମଧ୍ୟ କରିଥିଲେ। ଆତଙ୍କବାଦ ବିରୋଧରେ ବର୍ତ୍ତମାନ ଯାହା ମୋଦିଙ୍କର ମତ ରହିଛି, ମୋଦି କହୁଛନ୍ତି ଯେ ଜାମ୍ମୁ କାଶ୍ମୀରରେ ପହଲଗାଁଓ ଆତଙ୍କବାଦୀଙ୍କ ଆକ୍ରମଣ, ଯାହା 22 ଏପ୍ରିଲ 2025ରେ ହୋଇଥିଲା, ତାକୁ ଉଲ୍ଲେଖ କରି କହିଛନ୍ତି ଯେ ଏହା କେବଳ ଭାରତ ନୁହଁ, ମାନବତାରେ ବିଶ୍ୱାସ ରଖୁଥିବା ସମସ୍ତ ଦେଶ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏସିଓ ସଦସ୍ୟ ଦେଶମାନେ ଏହି ଆକ୍ରମଣର ନିନ୍ଦା କରିଥିଲେ ଏବଂ ଆତଙ୍କବାଦ ବିରୋଧରେ ଏକଜୁଟ ହେବା ପାଇଁ ସେମାନେ ସହମତ ମଧ୍ୟ ହୋଇଥିଲେ। ଏହି ଗସ୍ତ ଏକ ଏଭଳି ସମୟରେ ହୋଇଥିଲା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ସାମଗ୍ରୀ ଉପରେ 50% ଟ୍ୟାରିଫ ଲଗାଇଛନ୍ତି, ଯାହାର କାରଣ ଥିଲା ଭାରତର ରୁଷ ଠାରୁ ତୈଳ କ୍ରୟ କରିବା। ଏହି ପ୍ରସଙ୍ଗରେ ମୋଦିଙ୍କର ଚୀନ ଏବଂ ରୁଷର ନେତାଙ୍କ ସହ ଆଲୋଚନା ବୈଶ୍ୱିକ ଶକ୍ତି, ବାଣିଜ୍ୟ ସନ୍ତୁଳନ ପାଇଁ ଭାରତର ରଣନୀତିକୁ ସ୍ପଷ୍ଟ ଦର୍ଶାଉଛି। ଏପଟେ ଏକଥା ଆମେରିକାକୁ ହଜମ ହେଉନି। ପିଟର ନାଭାରୋ, ଯିଏ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଜଣେ ବାଣିଜ୍ୟ ଉପଦେଷ୍ଟା, ସେ ଭାରତ ବିଷୟରେ ବିବାଦୀୟ ବୟାନ ଦେଇଛନ୍ତି। 2025 ସେପ୍ଟେମ୍ବର 1 ତାରିଖରେ ଫକ୍ସ ନ୍ୟୁଜ୍ ସହ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ଭାରତୀୟ ବ୍ରାହ୍ମଣମାନେ ରୁଷରୁ ରିହାତି ମୂଲ୍ୟରେ ତୈଳ କିଣି ଏହାକୁ ଶୋଧନ କରି ବିଦେଶରେ ଉଚ୍ଚ ମୂଲ୍ୟରେ ବିକ୍ରି କରୁଛନ୍ତି। ଭାରତୀୟ ଜନତାଙ୍କ ଖର୍ଚ୍ଚରେ ସେମାନେ ଫାଇଦା ଅର୍ଜନ କରୁଛନ୍ତି। ନାଭାରୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜଣେ ମହାନ ନେତା ବୋଲି ପ୍ରଶଂସା କରିଥିଲେ, କିନ୍ତୁ ସେ ପ୍ରଶ୍ନ ଉଠାଇଛନ୍ତି ଯେ ଭାରତ, ଯିଏକି ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ର ହୋଇଥାଉ ଥାଉ, ମୋଦି କାହିଁକି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଘନିଷ୍ଠ ସମ୍ପର୍କ ରଖିଛନ୍ତି। ଏହି ବୟାନ ଏସିଓ ଶିଖର ସମ୍ମିଳନୀ 31 ଅଗଷ୍ଟ ଏବଂ 1 ସେପ୍ଟେମ୍ବର 2025 ସମୟରେ ଆସିଛି। ସେତେବେଳେ ମୋଦି ଚୀନରେ ପୁଟିନ ଏବଂ ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ବୈଠକ ମଧ୍ୟ କରୁଥିଲେ। ଏହି ବୟାନ ଭାରତରେ ମଧ୍ୟ ବିବାଦ ସୃଷ୍ଟି କରିଛି। ବିଜେପିର ସାଂସଦ ଯିଏ ରହିଛନ୍ତି ଦିନେଶ ଶର୍ମା, ନାଭାରୋଙ୍କ ବୟାନକୁ ତଥ୍ୟଗତ ଭାବେ ଭୁଲ, ସାଂସ୍କୃତିକ ଦୃଷ୍ଟିରୁ ଅସମ୍ବେଦନଶୀଳ ଏବଂ ଭାରତର ଅର୍ଥନୈତିକ ନିଷ୍ପତ୍ତିର ପ୍ରେକ୍ଷୀରେ ଅପ୍ରାସଙ୍ଗିକ ବୋଲି ସମାଲୋଚନା କରି କହିଛନ୍ତି। ଶିବସେନା ୟୁବିଟି ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ଯିଏ ସାଂସଦ ରହିଛନ୍ତି ପ୍ରିୟଙ୍କା ଚତୁର୍ବେଦୀ, ସେ ନାଭାରୋଙ୍କ ବୟାନକୁ ଅସମ୍ମାନଜନକ ଏବଂ କୂଟନୀତିରେ ପରିପୂର୍ଣ୍ଣ ବୋଲି କହିଛନ୍ତି। ତୃଣମୂଳ କଂଗ୍ରେସର ସାଂସଦ ସାଗରିକା ଘୋଷ କହୁଛନ୍ତି ଯେ ଯୁକ୍ତରାଷ୍ଟ୍ରରେ ବୋଷ୍ଟନ ବ୍ରାହ୍ମଣ ଶବ୍ଦଟି ଧନୀ ଏବଂ ଉଚ୍ଚ ବର୍ଗଙ୍କୁ ବୁଝାଇଥାଏ, କିନ୍ତୁ ଭାରତ ପରିପ୍ରେକ୍ଷୀରେ ଏହି ଶବ୍ଦର ବ୍ୟବହାର ଇଚ୍ଛାକୃତ ହୋଇପାରେ।